शाल ଅଛି, लेडीज ଅଛି, ସବୁ ଅଛି।
क्या मैम, क्या क्या है?
शाल, लेडीज सब है।
सब है।
आइटम।
तो ये प्रॉपर नेपाल का आइटम सब है ये मैम? क्या कहता है तो कितना प्राइस, इससे कम प्राइस है?
हाँ, नेपाल।
कम रेट हो हमारे पास 600 से।
थोड़ा दिखा दीजिए मैम।
600 से स्टार्ट हो।
इधर से।
इधर का सेलिंग अच्छा है।
अच्छा रहेगा। तो आपको क्या पिछले साल अब या पहला बार इधर आया सर?
नहीं, हम तो बहुत 30 साल हो गया।
30 साल आ गए। ଦେଖିପାରୁଥିବେ ବର୍ତ୍ତମାନ 600 ଟଙ୍କାର ବ୍ଲାଙ୍କେଟ୍, 600 ଟଙ୍କା ବହୁତ ବଢ଼ିଆ ହେଇଛି। 600 ଟଙ୍କାରେ ଜ୍ୟାକେଟ୍, ଲେଡ଼ିଜ୍ ଜ୍ୟାକେଟ୍। ତ ଏଇଟା ପୁରା 600 ଟଙ୍କା ଷ୍ଟାର୍ଟିଂ।
कम रेट ଅଛି, 470 ଅଛି।
470 ଟଙ୍କା ଦେଖିଦିଅ ଗୋଟେ ଫାଷ୍ଟ କପି ଟାଇପ୍ର। ତ ଯେମିତି ଦେଖିବେ ସାର୍, କେମିତି କ'ଣ ପ୍ରାଇସ୍?
ଜ୍ୟାକେଟ୍ ଆଜ୍ଞା, ଆପଣ ସୋରୁମ୍ରେ ଯେଉଁ ଜ୍ୟାକେଟ୍ 4,500 ଟଙ୍କା ଦେଇ କିଣୁଛନ୍ତି, ଆପଣ ଏଠି ସେଇଟା ଆପଣ
ହେଲା ସେଇ ଟାଇପ୍ର ବର୍ତ୍ତମାନ ଲେଡ଼ିଜ୍ର, ଜେଣ୍ଟସର ଦେଖେଇଲି ଆଇଟମ୍। ବର୍ତ୍ତମାନ ଏବେ ବି ଏଇଠି ବି ଆସିକି ଦେଖିବା। ବର୍ତ୍ତମାନ ବି ଦେଖନ୍ତୁ, ଏଇଟା ପୁରା ଫିକ୍ସ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ଆପଣମାନେ ମହାପ୍ରଭୁଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ବର୍ତ୍ତମାନ। ଆଜି ଗୋଟେ ଯେମିତି ପ୍ରିଭିୟସ୍ ୱିଣ୍ଟର ମୁଁ ଭୁବନେଶ୍ୱର କିଛି ୱିଣ୍ଟର ଆପଣଙ୍କ ପୁରା ଚିପେଷ୍ଟ ଦେଖେଇଥିଲି। ତ ଏଇଠି ବର୍ତ୍ତମାନ ଯିବା। ତ ଏଇ ୱିଣ୍ଟର ଯେଉଁ ଦେଖୁଥିବେ ବର୍ତ୍ତମାନ, ଏହାର ବର୍ତ୍ତମାନ ସ୍ପେଶାଲ ବା ଫେବ୍ରିକ୍ ଆଉ ଅଲଗାର କ'ଣ ଖାସିୟତ ସେଇଟା ଦେଖିବି। ଏଇଟା ଖାସିୟତ ସାଙ୍ଗମାନେ, ଯାଇକି ଏଇଟା ରାଜସ୍ଥାନ ନୁହଁ, ଏଇଟା ନେପାଳ ବସିକିରି ବର୍ତ୍ତମାନ ଆମର ଯେଉଁ ୱିଣ୍ଟର ମେଳା ଅଛି, ତ ନେପାଳର ଯେତେକ ଫେବ୍ରିକ୍ ଆଇଟମ୍ ସେଇଟା ଆପଣ ପାଇବେ। ତ ଏଇଠି ଗୋଟେ ସାଙ୍ଗମାନେ ଯେବେ ଫିକ୍ସ ପ୍ରାଇସ୍, ନୋ ବାର୍ଗେନିଂ ଅଛି। ତ ଏଇଠି ଛୋଟ ଲେଡ଼ିଜ୍ ଆଇଟମ୍ରୁ ଜେଣ୍ଟସ୍ ଆଇଟମ୍ ଧରିକି ଛୁଆଠୁ ଧରି ସବୁ ପୁରା ଅଲ୍ ଆର୍ ଫେବ୍ରିକ୍ ଉପରେ ଆପଣ ପାଇବେ। ଯେମିତି ଭେରାଇଟି ଯେମିତି ଦେଖେଇଥିଲି, ଭୁବନେଶ୍ୱର ୱିଣ୍ଟର ଦେଖେଇଥିଲି, ତ ବର୍ତ୍ତମାନ ଆମେ ଆସେ କଟକର, ତ ବର୍ତ୍ତମାନ କିଛି ଫେବ୍ରିକ୍ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତା ପୂର୍ବରୁ କିଛିଟା ଭ୍ୟୁ ପଏଣ୍ଟ ଦେଖୁଛି ସାଙ୍ଗମାନେ। ଚାଲନ୍ତୁ ଭାଇଙ୍କୁ ପଚାରିବା ବର୍ତ୍ତମାନ ଏବେ କେତେ, ବର୍ତ୍ତମାନ ଏବେ ଆମେ ଆସୁଛୁ ଯେଉଁ ଲୋକେସନ୍ ତ ଆପଣ କହିବି ତ କେତେ ଷ୍ଟାର୍ଟିଂ ପ୍ରାଇସ୍ ଅଛି। ତ ସାର୍, ଏଠି ଆପଣ ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି?
ସାର୍, ଏଠି ଆମର ଜ୍ୟାକେଟ୍ର ଷ୍ଟାର୍ଟିଂ ପ୍ରାଇସ୍ ଅଛି 650ରୁ ଆପଣଙ୍କୁ 2,500 ପର୍ଯ୍ୟନ୍ତ ଜ୍ୟାକେଟ୍ ଅଛି।
ତ ଯେମିତି ଦେଖିବେ ସାର୍, କେମିତି କ'ଣ ପ୍ରାଇସ୍?
ଜ୍ୟାକେଟ୍ ଆଜ୍ଞା, ଆପଣ ସୋରୁମ୍ରେ ଯେଉଁ ଜ୍ୟାକେଟ୍ 4,500 ଟଙ୍କା ଦେଇ କିଣୁଛନ୍ତି, ଆପଣ ଏଠି ସେଇଟା ଆପଣ 1700, 1800ରେ ପାଇଯିବେ।
जैसे ये कैसा दिखा रहा है प्राइस?
480 ଅଛି, 480।
ଦେଖନ୍ତୁ, 480ରେ ବର୍ତ୍ତମାନ ବହୁତ ବଢ଼ିଆ କମ୍ବିନେସନ୍ ଅଛି, ବହୁତ ବଢ଼ିଆ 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 ବି लग रहा है। ତ ବଢ଼ିଆ ଲାଗୁଛନ୍ତି। ଏଇ ଟାଇପ୍ର ଦେଖନ୍ତୁ ମ୍ୟାଡ଼ାମ୍, ଯଦି କିଛି ଲୋକ ଆସିକି ମାନେ ଯେମିତି ନେଇପାରିବେ ଗୋଟେ कम छोटा कम प्राइस में जैसे ले सकता है। और कुछ आइटम है मैम?
अब यही अभी लेडीज का देखो इधर।
देखिए, हाँ, ठीक है।
480।
और जेंट्स के लिए ऐसे कुछ है जैसे चीपेस्ट प्राइस में?
हाफ स्वेटर आसिबो 300 पूरे वाला है।
320 वाला थोड़ा दिखा दीजिए।
और इधर देखो, बस इधर हुडी ଅଛି, कम रेट ଅଛି, 470 ଅଛି।
470 ଟଙ୍କା ଦେଖିଥିବେ ଗୋଟେ ଫାଷ୍ଟ କପି ଟାଇପ୍ର। ତ ଫାଷ୍ଟ କପି ଦେଖିଥିବେ, 470ରେ ଗୋଟେ ବଢ଼ିଆ ପାଉଥିବେ। ତ ଅଲ୍ ଆର୍ ଦେଖନ୍ତୁ, ବର୍ତ୍ତମାନ ଷ୍ଟଲ୍ରେ ଗୋଟେ ଦେଖିଲି, ତ ମ୍ୟାମ୍ ବି ଦେଖିପାରୁଥିବେ। ମୁଁ ଯେତେ ଏଠି ଷ୍ଟଲ୍ ଦେଖିଲି ଗୋଟେ ଏଇଟା ମାନେ ବେଷ୍ଟ ପ୍ରାଇସ୍ ମୋତେ ଲାଗୁଛି। ତ ଆପଣ ବି ଆସିଲେ ଥରେ ଟ୍ରାଏ ବି କର, ସେମିତି ନୁହେଁ ଯେ ମ୍ୟାଣ୍ଡେଟରୀ ଯେ ଆପଣ ନେବେ ବୋଲି, ତ ଟ୍ରାଏ ବି କରିବେ। କ'ଣ ଗୋଟେ ହୁଡ଼ି ଦେଖିଲି 470 ଟଙ୍କାରେ। ତ ଏଇଟା ବି ଦେଖିଲି 400 कितना ମ୍ୟାମ୍ ଏ ତ?
480।
480 ଟଙ୍କାରେ ଏଇଟା ସ୍ୱେଟର ଦେଖିଲି। ତ ଏଇଟା ବି ଦେଖି
ଫ୍ୟାନ୍ସି ଆଇଟମ୍ ଅଛି, 1160।
ତ 1160 ଟଙ୍କା। ତ ଦେଖନ୍ତୁ ମ୍ୟାମ୍, ଭଲ କଲେକ୍ସନ୍ ଅଛି, ଆସିଲେ ଏଠି ବି ଆସିକି ଆପଣ ଟ୍ରାଏ ବି କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ଅଲଗା କିଛି ବର୍ତ୍ତମାନ ଷ୍ଟୋରରେ ପଚାର ଯଦି କିଛି ସେମିତି କିଛି ଚିପେଷ୍ଟ ଶସ୍ତାରେ। ତ ଯେମିତି ଦେଖେଇଲି ବର୍ତ୍ତମାନ ଆପଣଙ୍କୁ, ବର୍ତ୍ତମାନ ସେ ମ୍ୟାଡ଼ାମ୍ ପାଖରେ 430 ହେଲା, 480 ହେଲା, ସେଇ ଟାଇପ୍ର ବର୍ତ୍ତମାନ ଲେଡ଼ିଜ୍ର, ଜେଣ୍ଟସର ଦେଖେଇଲି ଆଇଟମ୍। ବର୍ତ୍ତମାନ ଏବେ ବି ଏଇଠି ବି ଆସିକି ଦେଖିବା। ବର୍ତ୍ତମାନ ବି ଦେଖନ୍ତୁ, ଏଇଟା ପୁରା ଫିକ୍ସ ପ୍ରାଇସ୍ ଅଛି। ଏ ଜାଗାରେ କିଛି ଆମେ ବାର୍ଗେନ୍ ବି କରିହେବନି। ବା ସେଇଠି ଯାଇଥିଲି ମୁଁ, ସେଇଠି ପ୍ରାଇସ୍ରେ କିଛି ମୁଁ ଆପଣଙ୍କୁ ଭ୍ୟାଲୁ ଦେଖେଇଲି। ତ ଏଇଠି ଟ୍ରାଏ କରିବା, ପଚାରିବା, ତ ଦେଖିବା କେତେ କ'ଣ ପ୍ରାଇସ୍ ଅଛି। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଏବେ ଛୋଟ ଛୁଆଙ୍କର ବି ଭଲ ଗୋଟେ ଫେବ୍ରିକ୍ର ଏଇଟା ବି ଭଲ ଅଛି। ଏଇଟା ଛୋଟ ଛୁଆ, ହଁ, ମେ ବି, ହଁ, ଏଇଟା ଏଇ 3 ବର୍ଷ 4 ବର୍ଷ ଛୁଆଙ୍କର ଏଇଟା ଫେବ୍ରିକ୍ ଅଛି। ତ ଏଇଟା ବି ଭଲ, ଆପଣ ଆସିଲେ ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ବର୍ତ୍ତମାନ କିଛି ଅଲଗା ଜାଗାରେ ବର୍ତ୍ତମାନ କ'ଣ ଅଛି ଫେବ୍ରିକ୍ ଦେଖିବେ। ତା ପୂର୍ବରୁ ଦେଖୁଛି ବର୍ତ୍ତମାନ ଟିକେ ମେନ୍ସ ଆଣ୍ଡ ଓମେନ୍ର ବର୍ତ୍ତମାନ ଏବେ କିଛିଟା ବ୍ଲେଜର ଯେଉଁ ଜ୍ୟାକେଟ୍ ହେଲା ଆଉ କିଛିଟା ସ୍ୱେଟର ବର୍ତ୍ତମାନ ଏବେ ମୁଁ କିଛିଟା ବର୍ତ୍ତମାନ ଦେଖୁଛି। ଦେଖୁଥିବେ ବର୍ତ୍ତମାନ ଏବେ ଏଇଟା ଗୋଟେ ବଡ଼ ଭଲ କମ୍ବିନେସନ୍ ସ୍ୱେଟର ଅଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ମାନେ ଅକ୍ଟୋପସ୍ ଟାଇପ୍ର ବର୍ତ୍ତମାନ ଏବେ ସ୍ୱେଟର, ଏଇଟା ବି ବହୁତ ମାନେ ନୂଆ ଗୋଟେ ବର୍ତ୍ତମାନ। ସେଇଟା 720 ଲେଖା ଅଛି, ତ 590 ଅଛି ମେ ବି, ହଁ, 590 ଅଛି ପ୍ରାଇସ୍। ତ ଏଇ ଟାଇପ୍ର କମ୍ବିନେସନ୍ ବର୍ତ୍ତମାନ ଏପଟେ ଦେଖିଲି। ଚାଲନ୍ତୁ ଯିବା ବର୍ତ୍ତମାନ ସେପଟ ଲାଇନ୍ରେ ବର୍ତ୍ତମାନ ଯିବା, କ'ଣ କ'ଣ କମ୍ବିନେସନ୍ ଅଛି ସେଇଟା ଦେଖିବା। ବର୍ତ୍ତମାନ ଏଇଠି ମ୍ୟାମ୍ଙ୍କ ପାଖରେ ପଚାରେ। तो मैम, जैसे ये क्या प्राइस आ रहा है, दिखा रहा है जो प्राइस है?
ଏଇଟା ଅଛି ଲେଡିଜ ସ୍ୱେଟର 1240।
1240।
ଆଇଟମ୍ ଅଛି।
तो ऐसे अच्छा, जैसे कोई अगर कोई सस्ता में लेना चाहता है तो कितना प्राइस, इससे कम प्राइस है?
ଷ୍ଟ୍ରେଚେବଲ୍ ଅଛି, ହଁ। कम रेट हो हमारे पास 600 से।
थोड़ा दिखा दीजिए मैम।
600 से स्टार्ट हो।
ତ ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଭାଇଙ୍କ ପାଖରେ ମାର୍କେଟରେ ବର୍ତ୍ତମାନ କ'ଣ ଅଛି, ଯେଟା ଦେଖିପାରୁଥିବେ ଯେମିତି ଷ୍ଟାର୍ଟିଂ ପ୍ରାଇସ୍ ଏଠି ଆପଣଙ୍କର ଏଇଠି ଫିକ୍ସ ପ୍ରାଇସ୍ ହେଲା। ତ ଏଇଠି ଭାଇଙ୍କର ପଚାରେ କେତେ। तो आप उड़ीसा से बाहर से? बाहर से। बाहर से। क्या प्राइस रखे हैं भैया, स्टार्टिंग प्राइस?
क्या, कौन सा?
जितना भी आइटम रखे आपका दुकान में, जैसे ये हो गया, क्या हो गया, ये हो गया।
810, 150।
तो क्या क्या आइटम है बताइए आपके पास?
सभी है।
नहीं, जैसे आपने बोले कि जैसे आइटम आपका क्या क्या रखे आपने, जैसे स्वेटर हो गया और
साक्स हो गया, टोपी हो गया, शॉल हो गया।
एक सेकंड सर, हाँ बोलिए सर।
शाल हो गया, जैकेट हो गया, स्वेटर हो गया, लेडीज हो गया, शॉल ग्लोव्स।
हाँ, जैसे ग्लोव्स हो गया, ग्लोव्स के क्या रेट रखे सर ग्लोव्स का?
ग्लोव्स का हो गया आपको 170 का है।
170 में ग्लोव में क्या लेडीज है? लेडीज है सर क्या?
लेडीज है, लेडीज है। जेंट्स का 100 रुपया का है, 100, 100, एक 320 का है।
हाँ, तो बाकी जैसे आपका जैकेट हो गया, हाफ जैकेट हो गया, फुल जैकेट, सब क्या प्राइस रखे सर?
फुल जैकेट है 1660 है, 1740, 1820, 1900,
हाँ हाँ, तो ऐसे पूरा all are item gents boys चाहे बच्चे का सबका रखे आपने।
सब कर सबका।
तो और जैसे बोलते हैं कि अपना फिक्स प्राइस है, जैसे आपका, जैसे आपने जो स्टॉल दिखाया पूरा दिखा रहा हूँ आपको पूरा स्टॉल का, ये पूरा आइटम जो है मतलब कोई बार्गेनिंग नहीं कर सकता है, जो MRP लिखा है इसके अंदर उसी के अकॉर्डिंग।
हाँ, कोई बार्गेन नहीं कर सकता। जो हाँ, जो लिखा है वही है।
ତ ସାଙ୍ଗମାନେ ବର୍ତ୍ତମାନ ଦେଖାଉଛି, ବର୍ତ୍ତମାନ ତାଙ୍କର ଯେଉଁ ପ୍ରାଇସ୍ ଲେଖା ହେଇଛି ଏଠି ଫିକ୍ସ ପ୍ରାଇସ୍, ଆପଣ ବାର୍ଗେନିଂ କରିପାରିବେନି। ଅଲରେଡ଼ି ତାଙ୍କର ଷ୍ଟଲ୍ରେ ଲେଖା ହେଇଛି। ତ ଷ୍ଟଲ୍ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ବୁଲିବା, ବର୍ତ୍ତମାନ କିଛିଟା ପ୍ରମୁଖ ଷ୍ଟଲ୍ ବୁଲିବା କ'ଣ କ'ଣ, କାରଣ ଆପଣ ତ ଦେଖୁଥିବେ ବର୍ତ୍ତମାନ ଅପେକ୍ଷା ଏଇଟା ସାଙ୍ଗମାନେ ତ ନେପାଳରୁ ଆସିଛନ୍ତି, ନେପାଳ ବର୍ତ୍ତମାନ ଅପେକ୍ଷା ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ନେଇକି ବସିବେ। तो आप कितना दिन सर इधर रहेंगे सर आप अभी?
इधर जनवरी 25 तक।
तो कितना कहाँ से आए सर आप आपने?
हम लोग तो उड़ीसा का है, लेकिन मालिक है नेपाल का।
नेपाल का। तो अपने टोटल पर नेपाल का आदमी जो है इधर का पर आपने बैठा है अपने, तो कितना जैसे आपने, जैसे आपको नेपाल का था ना इधर का तो बहुत फ़र्क है, तो आपको क्या लग रहा है, एक्सपर्ट लग रहा है कि जो सेलिंग आपको इधर मिलेगा उधर से इधर सेलिंग में अच्छा रहेगा?
हाँ, इधर का सेलिंग अच्छा है।
तो आपको क्या पिछले साल अब आप पहला बार इधर आया सर आपने?
नहीं नहीं, हम तो बहुत 30 साल हो गया।
30 साल आ गए।
नहीं
ତ ସାଙ୍ଗମାନେ ଦେଖିପାରୁଥିବେ 30 ବର୍ଷ ହେଲା ବର୍ତ୍ତମାନ ଏଇ ମାର୍କେଟରେ ଅଛି, बहुत पुराना मार्केट। तो जैसे सर आपने ये पहले, इससे पहले अगले साल यही मार्केट था और दूसरा पहले कहीं था?
नहीं, यही था।
यही था। तो जैसे सर आपने दिखा रहे हैं कि जैसे नेपाल का स्पेशल जो आपने प्रोडक्ट दिखाया है, जैसे भुवनेश्वर का प्राइस जैसे मैंने कुछ दिखाया था वेरिएशन आ रहा है, तो अपना इधर का और दूसरा का प्रोडक्ट इसमें कौन सी ऊल जो मतलब प्रोडक्ट फैब्रिक दिखा रहे हैं सर आपने, जो फैब्रिक है ऊल में कुछ राजस्थान का और नेपाल में कुछ फर्क आता है क्या सर उसमें?
नहीं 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 नहीं, हाँ, फर्क आता है उसमें, कपड़ा का फर्क रहता है।
क्या फर्क सर वो बताएंगे सर?
वो लोग राजस्थान का है, कलकत्ता का होगा शायद, मालूम नहीं। ये तो नेपाल का है।
तो उसमें ऊल में क्या प्रॉब्लम होता है मतलब वो, और लास्टिंग के ऊपर भी सर दिक्कत होता है?
हाँ, वूल का थोड़ा अच्छा होता है। हाँ, लास्टिंग का अच्छा होता
ତ ଦେଖିପାରୁଥିବେ ବର୍ତ୍ତମାନ ଭାଇ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ରାଜସ୍ଥାନ ଆଉ ଆମର ନେପାଳ ଉପରେ ଫେବ୍ରିକ୍ ଉପରେ ବି ବହୁତ ଡିଫରେଣ୍ଟ ଅଛି। तो देखिए, तो सर दिखाएंगे थोड़ा कोई एक फैब्रिक दिखाएंगे, जैसे क्या क्या जो अपने नेपाल के खासियत में, जो कि राजस्थान का जो कह रहे हैं जो क्वालिटी के ऊपर थोड़ा दिखाएंगे सर।
है। देखो,
तो ये जैसे कैसे प्राइस आ रहा है सर ये?
ये आएगा आपको 1180 रुपया का।
ତ ସାର୍ ଦେଖିବେ ଫେବ୍ରିକ୍ ଭିତରଟା ବି ଦେଖାଉଛି, ଦେଖନ୍ତୁ ଡିଫରେଣ୍ଟ ବି ଭାଇ କହୁଛନ୍ତି, हाँ କିଛିଟା ଖାସିୟତ ଅଛି ଏଥିରେ, हाँ खासियत लग रहा है। तो जैसे 1280 सर ये आएगा, तो जैसे इसमें आपको एक आदमी 1 साल 2 साल इजीली 2-3 साल यूज कर सकता है सर।
हाँ, 5 साल तक यूज़ कर सकते।
तो हाँ देखिए, तो देखिपाରୁଥିବେ ସାଙ୍ଗମାନେ ପୁରା ଉଲ୍ ଉପରେ ବି ବହୁତ କିଛି ମାନେ ସଫ୍ଟ ଆସୁଛି ତାର ଫେବ୍ରିକ୍ ଉପରେ। तो जैसे सर ब्लैंकेट, ये क्या ब्लैंकेट सर स्क्रैप ये तो कैसा प्राइस आ रहा है सर स्कैल सर?
ये शॉल स्टॉल, ये इसका आएगा आपको 260 रुपया का।
260 रुपये। तो ये भी बहुत क्वालिटी अच्छा है।
क्वालिटी अच्छा है।
ତ ଦେଖିପାରୁଥିବେ 260 ଟଙ୍କାରେ ବହୁତ ବଢ଼ିଆ ସ୍କ୍ରାପ୍ ବି ଅଛି। जैसे ब्लैंकेट क्या प्राइस आ रहा है स्टार्टिंग सर?
स्टार्टिंग का हो गया 730 Starting, 730 का है।
730 starting price. जैसे ये ब्लैंकेट क्या 730 का आएगा ये? ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଷ୍ଟାର୍ଟିଂ ପ୍ରାଇସ୍ର ବର୍ତ୍ତମାନ ଦେଖେଇଲି ଟୋଟାଲ୍, ବାକି ଯେଉଁ ଆପଣଙ୍କୁ ଦେଖେଇଲି ଭାଇ ଯେଉଁ ବର୍ତ୍ତମାନ ରେଟ୍ କହିଲେ ଆଜି ସବୁ ରେଟ୍ ସବୁ ଅଛି। ବାକି ଚାଲନ୍ତୁ ବର୍ତ୍ତମାନ ଦେଖେଇବି ବର୍ତ୍ତମାନ କିଛିଟା ଜାଗାରେ ସେଇ ପ୍ରଡ଼କ୍ଟ ବର୍ତ୍ତମାନ ସେଇ ପ୍ରାଇସ୍ରେ ଆଉ କ'ଣ କ'ଣ ଭେରାଇଟି ଅଛି। ଆଉ ବର୍ତ୍ତମାନ ଦେଖୁଥିବେ ମାର୍କେଟ ଦେଖୁଥିବି ଟୋଟାଲ୍ ବର୍ତ୍ତମାନ ଏଇ ମାର୍କେଟ ଟୋଟାଲ୍ ବର୍ତ୍ତମାନ ଆମେ ଯିବା ତାପରେ ଦେଖେଇବି ଆପଣଙ୍କୁ ଭିଡ଼ିଓରେ।
ମାନେ 20ରୁ ଆସନ୍ତୁ, ଜାନୁଆରୀ 25 ପର୍ଯ୍ୟନ୍ତ ଆମ ମାର୍କେଟ ରୁହେ
ଏଇଟା ଯେମିତି କେତେ ଆମର ଏଇ ମାର୍କେଟରେ କେତେ ଷ୍ଟାର୍ଟିଂରୁ ଆପଣ ଆରମ୍ଭ ହୁଏ ପ୍ରାଇସ୍,
ଆଜ୍ଞା। ଜ୍ୟାକେଟ୍ କଥା ତ କହିଲି, ଲେଡ଼ିଜ୍ ସୁଇଟର ମଧ୍ୟ ଆପଣ 260 ଟଙ୍କାରୁ ଆପଣ 1500 ପର୍ଯ୍ୟନ୍ତ ପାଇବେ।
ଯେମିତି ଛୋଟ ଛୁଆଙ୍କର ହେଲା? ହଁ
ଛୋଟ ଛୁଆଙ୍କର ସୁଇଟର ମଧ୍ୟ ଆପଣ 150 ଟଙ୍କାରୁ ଆରମ୍ଭ କରିକିରି ଆପଣ 1000 ପର୍ଯ୍ୟନ୍ତ ପାଇବେ ମେଟେରିଆଲ୍।
ହଁ, ଆଉ ସାର୍ କ'ଣ କ'ଣ ମ୍ୟାଟ୍ରେସ୍ ସାର୍ ଅଛି ସେଥିରେ ସାର୍?
ସବୁ ଅଛି ଆଜ୍ଞା। ଶୀତ ବସ୍ତ୍ର ମାନେ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ଭେରାଇଟିର ଶୀତ ବସ୍ତ୍ର ମିଳିବ।
ଯେମିତି ସ୍କ୍ରାପ୍ ଆଇଟମ୍ ହେଲା ସାର୍, ସ୍କ୍ରାପ୍ରେ କେତେ ଷ୍ଟାର୍ଟିଂ, କେତେ ଷ୍ଟାର୍ଟିଂ ପ୍ରାଇସ୍, ମାନେ ଯେଉଁଟା ଦର୍ଶକ ଆମର କହିବେ ଯେ କେତେ ଷ୍ଟାର୍ଟିଂ ଯେଉଁଟା ଲୋକ ଆସେ
ସ୍କ୍ରାପ୍ ଆଇଟମ୍ ମିଳିବ, ଯେଉଁ ଗ୍ଲୋଭ୍ସ ଆଇଟମ୍ ମିଳିବ ଆଜ୍ଞା। ଆପଣ ସ୍କ୍ରାପ୍ ଯେଉଁ କହୁଛନ୍ତି 360ରୁ ଷ୍ଟାର୍ଟ ଅଛି ଆଜ୍ଞା।
360 ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଯେଉଁଟା ଅଛି?
ଆଜ୍ଞା, ଅଛି ଆମର 1600 ପର୍ଯ୍ୟନ୍ତ ଆଜ୍ଞା।
1600 ପର୍ଯ୍ୟନ୍ତ। ଯେମିତି ସାର୍ ଆପଣଙ୍କର ହେଲା ବ୍ଲାଙ୍କେଟ୍ ହେଲା, ପତଳା ବ୍ଲାଙ୍କେଟ୍ ହେଲା, ସେଇ ପ୍ରାଇସ୍ କେମିତି କ'ଣ ଅଛି?
ଆମର ବ୍ଲାଙ୍କେଟ୍ ଅଛି ଆଜ୍ଞା 370ରୁ ଷ୍ଟାର୍ଟ କରିକିରି ଆପଣଙ୍କୁ 3300।
ଯେମିତି ସାର୍ ଭୁବନେଶ୍ୱର ଯେମିତି ଗୋଟେ ବ୍ଲକ୍ ଥିଲା, ଯେମିତି 100 ଟଙ୍କା ଷ୍ଟାର୍ଟିଂ ପତଳା ବ୍ଲାଙ୍କେଟ୍ ଷ୍ଟାର୍ଟିଂ ହୋଇଥାଏ।
ନା ସାର୍, ସେଇଟା ହେଉଛି ମାଲ, ହେଉଛି ରାଜସ୍ଥାନ ମାଲ। ସେଇଟା ଆମର ରାଜସ୍ଥାନ ମାଲ ନାହିଁ, ଆମର ହେଉଛି ନେପାଳ କ୍ୱାଲିଟି ମାଲ ଏଇଟା
ହଁ, କ'ଣ ରାଜସ୍ଥାନ ଆଉ ନେପାଳ ସାର୍ କ'ଣ ଫରକ ଅଛି ସାର୍ ସେଇଟା?
ସାର୍। କ୍ୱାଲିଟି ଉପରେ ଡିଫରେନ୍ସ ରହିବ
ନାଇଁ ତଥାପି ଦର୍ଶକ ସାର୍ କହିବେ ନା, ମାନେ କ'ଣ ଅଛି ତାଙ୍କର ଯେମିତି 100 ଟଙ୍କା ମାର୍କେଟ ସହିତ ଆମ 250 କିଛି ତ ଖାସିୟତ ଥିବ ଉଲ୍ ଉପରେ ନା କ'ଣ ସାର୍?
ଆଜ୍ଞା। ଶୁଣନ୍ତୁ, ସେମାନଙ୍କର ଉଲ୍ ଡିଫରେନ୍ସ ଆସିବ।
ହୁଁ,
ସେମାନେ 1200 ଜାଗାରେ 3000 କହିବେ, ଦେଲାବେଳେ 800 ଟଙ୍କା ଦେବେ।
ଆଚ୍ଛା ଆଚ୍ଛା, ତ
କିନ୍ତୁ ନେପାଳୀ ମାର୍କେଟରେ ଆପଣ 100ଟା ପିସ୍ ନେଲେ ମଧ୍ୟ ପ୍ରିଣ୍ଟ ରେଟ୍ ଯାହା ପଡ଼ିଛି ସେଥିରୁ କିଛି କମ୍ ହେବନି,
ଆଚ୍ଛା ଆଚ୍ଛା, ତ ବର୍ତ୍ତମାନ ଯେମିତି ଆପଣ
କାହିଁକିନା ଏଠି ରେଟ୍ ବି ଅଧିକା ନୁହେଁନି। ଆସୋସିଏସନ୍ ଯାହା ରେଟ୍ ପକାନ୍ତି ସେଇ ରେଟ୍ରେ ହିଁ ବିକା ହେଉଛି ଆଜ୍ଞା, ଫିକ୍ସ ରେଟ୍ ଆମର।
ଏଇଟା ଆପଣ ଫିକ୍ସ ପ୍ରାଇସ୍ ଯେମିତି ଦେଖିବେ ଫିକ୍ସ ପ୍ରାଇସ୍, ତ ଯେମିତି ଛୋଟ ଛୁଆଙ୍କର ୱିଣ୍ଟର ମାନେ ସ୍ୱେଟରଟା କିଣା ହେଲା ସାର୍, ତ କେତେ ଷ୍ଟାର୍ଟିଂ ପ୍ରାଇସ୍ ଯେମିତି ଆମର ପ୍ରାଇସ୍ ସାର୍?
ମୁଁ କହିଲି ପରା ଆପଣଙ୍କୁ, ଛୋଟ ଛୁଆମାନେ ଜନ୍ମ ହେବା ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଜିନିଷ ଅଛି।
ଆଚ୍ଛା
ଆପଣ ଜନ୍ମ ହେବା ଛୁଆକୁ ଆପଣ 200ରେ ପାଇବେ, 500ରେ ପାଇବେ, 400ରେ ପାଇବେ, କ୍ୱାଲିଟି ନେଇକରି ସବୁ ପାଇବେ।
ଆଚ୍ଛା। ତ ସାର୍, ଆଉ ଏଠି ବର୍ତ୍ତମାନ ଯେମିତି ଆମର ଜ୍ୟାକେଟ୍ ହେଲା, ଜ୍ୟାକେଟ୍ ଆପଣ ଯେମିତି କହିଲେ 450, 550 ଷ୍ଟାର୍ଟ ହେଲା।
ମୁଁ କହିଲି ପରା, ଜ୍ୟାକେଟ୍ 650ରୁ ଆରମ୍ଭ କରି ଆପଣ 2500 ପର୍ଯ୍ୟନ୍ତ ଜ୍ୟାକେଟ୍ ପାଇବେ।
ଆଚ୍ଛା, ଠିକ୍ ଅଛି। ଆଉ ସାର୍, ମାନେ ଉଲ୍ ଉପରେ ସାର୍, ଯେମିତି ଆମର କାଶ୍ମୀର ଉଲ୍ ଉପରେ କ'ଣ ଅଛି କି ସାର୍?
ହଁ, ଉଲ୍ ତ ସବୁ ଅଛି ଆଜ୍ଞା। ଉଲ୍ର ଲେଡ଼ିସ୍ ସୁଟ୍ ଯାକ, ଜେଣ୍ଟସ୍।
ତ ଏଇଟା ଦେଖୁଛି ବର୍ତ୍ତମାନ ଏବେ ମାର୍କେଟ ମୁଁ ଗୋଟେ ଗୋଟେ ଦେଖୁଛି ବର୍ତ୍ତମାନ ଷ୍ଟଲ୍ରେ। ତ ଏଇଟା ତ ଭାଇଙ୍କୁ ଆପଣ ଅଲରେଡ଼ି ଦେଖେଇଲେ ପ୍ରାଇସ୍ର ଯେ କେତେ କେତେ କ'ଣ ପ୍ରାଇସ୍ ଥିଲା। ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ମାନେ ଲାଇଟିଂ ଟିକେ କମ୍ ଅଛି, ଯେହେତୁ ଲାଇଟିଂରେ ପ୍ରୋବ୍ଲେମ୍ ଯୋଗୁଁ ଦେଖି ହେଉନି ଠିକ୍ରେ। ତ ବାକି ଦେଖୁଛି ଆପଣ ଦେଖନ୍ତୁ, ଏଇଠି ଗୋଟେ ଆମର ସୁଜ୍ ଉପରେ ଦେଖନ୍ତୁ, ୱିଣ୍ଟର ଉପରେ ଏଇଟା ଗୋଟେ ସୁଜ୍ ଦେଖନ୍ତୁ, ଏଇଟା ଗୋଟେ କଲେକ୍ସନ୍ ଅଛି। ଏ ବି ଗୋଟେ क्या प्राइस? तो मैम, ये क्या प्राइस दिखा रहे हैं जो आपने इसका जो जूता का जो उलन का दिखा, क्या प्राइस? 240। ତ 240 ଟଙ୍କା ଦେଖନ୍ତୁ, ଏଇଟା ଗୋଟେ ଭଲ ଅଛି 240 ଟଙ୍କାରେ। ତ ବାକି ଆପଣଙ୍କର ଯେମିତି ଗ୍ଲୋଭ୍ସ ହେଲା, ତାପରେ ମଙ୍କି କ୍ୟାପ୍ ହେଲା, ଏସବୁ ଆଇଟମ୍ ଅଛି ଆପଣଙ୍କୁ ତ ଅଲରେଡ଼ି ଦେଖେଇଥିଲି। ତ ବର୍ତ୍ତମାନ ଅବିକା ଆଉ ଦେଖିବା ବର୍ତ୍ତମାନ ମ୍ୟାଡ଼ାମଙ୍କ ଉପରେ କ'ଣ କ'ଣ ଅଛି ପଚାରିବା।
शाल हो जी, लेडीज हो जी, सब हो।
क्या मैम, क्या क्या है?
शाल, लेडीज सब है आइटम।
सब है। तो ये प्रॉपर नेपाल का आइटम सब है ये मैम? क्या कहाँ से आप ये जो नेपाल जो ये फैब्रिक कहाँ से आप नेपाल का जाता है?
हाँ, नेपाल, नेपाल से।
अब जैसे आपने इस साल आ रहा है, पहले पिछले साल भी आए थे मैम ये इसका हर साल आता है।
हम लोग रोज साल आता है।
कितना दिन रहता है वो जो स्टॉल रहता है?
3 महीना।
3 महीना।
हाँ,
ତ 3 ମାସରେ ବର୍ତ୍ତମାନ ଥଣ୍ଡା ଦେଖୁଥିବ, ଏଇଟା ଦେଖୁଥିବ, ଏଇଟା क्या प्राइस मैम ये?
240,
240, 240 ଟଙ୍କା ଦେଖନ୍ତୁ ଗୋଟେ। तो जैसे आपने बोला कि ये 240 है, तो जैसे ये आपका बच्चा का जैसे स्वेटर है, क्या प्राइस आ रहा है?
290।
290। ତ ସାଙ୍ଗମାନେ ଦେଖନ୍ତୁ, 290 ଟଙ୍କା, 290 ଟଙ୍କାରେ ବର୍ତ୍ତମାନ ଏବେ ଦେଖନ୍ତୁ ଫେବ୍ରିକ୍। ତ ଚାଲନ୍ତୁ ବର୍ତ୍ତମାନ ଏବେ କଷ୍ଟମର ଫିଡ଼ବ୍ୟାକ୍ ପଚାରିବା, ହାପି ଅଛନ୍ତି ନା ନାହିଁ କଷ୍ଟମର, ତାଙ୍କୁ ବର୍ତ୍ତମାନ ଫିଡ଼ବ୍ୟାକ୍ ପଚାରିବା। ତ କିଛିଟା ବର୍ତ୍ତମାନ ଯିବା ଏଇଠି, ତା ପୂର୍ବରୁ ଅଲଗା ଜାଗାରେ ଯିବା, ଦେଖିବେ ଏଇଠି ବି ବର୍ତ୍ତମାନ ଅଛି। ତ ଓଭରଅଲ୍ ଦେଖୁଛି ସବୁ ସେମ୍ ପ୍ରାଇସ୍ ଯେମିତି ତାଙ୍କର ପ୍ରାଇସ୍ର। तो मैम, ये जूता का प्राइस कैसा आ रहा है ये?
290।
290।
हाँ जी।
ତ ସମସ୍ତଙ୍କର କ୍ୱାଲିଟି ଅଲଗା ଅଲଗା, ସମସ୍ତେ 240, 250 କହୁଛନ୍ତି। जैसे ये हाफ जैकेट हो गया लेडीज का, क्या प्राइस आ रहा है ये ऊपर वाला?
कौन सा? ये वाला 700, 800, 1000 तक है।
700, 800।
हाँ जी।
जैसे एग्जाम्पल जैसे फोर वाला ग्रीन का कैसा आ रहा है प्राइस?
कौन वाला 1000 का।
1000 का।
हाँ जी।
तो देखो कॉम्बिनेशन, ये सब फुल है, हाफ मैम?
फुल फुल।
फुल है।
हाँ जी।
तो देखिए बात ଯେମିତି ଏଇଠି ସବୁ ଫୁଲ୍ ଜ୍ୟାକେଟ୍ ସବୁ, ये लेडीज है जेंट्स मैम ये?
लेडीज।
लेडीज आइटम दिखाएंगे मैम थोड़ा सा एक?
हाँ जी। हाँ जी। कौन सा ये वाला?
हाँ, वो दिखाइए, ग्रीन जो ग्रीन है। हाँ, ତ ଦେଖିବ ଚାଲନ୍ତୁ ସାଙ୍ଗମାନେ, ଗୋଟେ ଲେଡ଼ିଜ୍ର ବର୍ତ୍ତମାନ ଏବେ ଗୋଟେ ମାନେ ଆମର ସ୍ୱେଟର ଦେଖିବା, ଚେକ୍ କରିବା ବର୍ତ୍ତମାନ କେମିତି କ'ଣ ପ୍ରାଇସ୍ ଅଛି, ଆଉ ତାଙ୍କୁ ପଚାରିବା ବର୍ତ୍ତମାନ ପ୍ରାଇସ୍ କେତେ ଅଛି କ'ଣ, ଆଉ କେଉଁ ଫେବ୍ରିକ୍ କ'ଣ ଅଛି ସେଇଟା ଦେଖିବା ବର୍ତ୍ତମାନ ଏବେ। ତ ଏଇଟା ଦେଖିପାରୁଥିବେ ଜିପ୍ ଉପରେ, ऐसे रहने दीजिए, मैं ऐसे देख लूँ। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏବେ ଫେବ୍ରିକ୍ ଉପରେ କହିବେ କଲେ ବହୁତ ବଢ଼ିଆ ଲାଗୁଛି ଫେବ୍ରିକ୍। तो ये क्या मैम, आप ये नेपाल का प्रोडक्ट है, इंडिया का?
हाँ जी, नेपाल का सही में।
सही में, सही में।
हाँ।
तो जैसे आपने जैसे कह रहे कि जो प्राइस लिखे आपने 1630 लिखे,
ये वाला 1630 और एक ये वाला है,
ତ ସାଙ୍ଗମାନେ 1630 ଟଙ୍କାକୁ ବର୍ତ୍ତମାନ ଅପେକ୍ଷା କ୍ୱାଲିଟି ମୋତେ ସେମିତି ଲାଗୁନି କ୍ୱାଲିଟି 1630 ଏଇଟା ତ ଆପଣ ଜଜେସ୍ କରିବେ, କାରଣ ମୁଁ ଅନେଷ୍ଟଲି କହିବି ସାଙ୍ଗମାନେ, ଅଲରେଡ଼ି ରିସେଣ୍ଟ ମୁଁ ଘର ପାଇଁ କିଣିଦେଲି, ବଟ୍ ମାନେ ଟିକେ ମୋତେ କାହିଁ ଲାଗୁଛି ଟିକେ ଅଛି। ବାକି ଦେଖୁଛନ୍ତି ଏଇଟା କେତେ କ'ଣ ଅଛି ପ୍ରାଇସ୍ ଦେଖେଇବି।
ये वाला है।
ଇଏ कैसा ପ୍ରାଇସ୍ ମ୍ୟାମ୍?
अरे दी 150 छम्बुर से वाला है ना
ତ ସାଙ୍ଗମାନେ ଏମାନେ ସବୁ ନେପାଳ ଆସିଛନ୍ତି, ନେପାଳ ପ୍ରଡ଼କ୍ଟ ହୁଏତ ତାଙ୍କର କିଛି ଫେବ୍ରିକ୍ ଉପରେ କ'ଣ ଥିବ, କ୍ୱାଲିଟି ବି ଥାଇପାରେ। ତ ଏଇଟା ଗୋଟେ ବଢ଼ିଆ ବ୍ଲାଙ୍କେଟ୍ ଦେଖିପାରୁଥିବେ ବର୍ତ୍ତମାନ 600 ଟଙ୍କାର ବ୍ଲାଙ୍କେଟ୍, 600 ଟଙ୍କା ବହୁତ ବଢ଼ିଆ ହେଇଛି। 600 ଟଙ୍କାରେ ଜ୍ୟାକେଟ୍, ଲେଡ଼ିଜ୍ ଜ୍ୟାକେଟ୍।
जैकेट।
ତ ଏଇଟା ପୁରା 600 ଟଙ୍କା ଷ୍ଟାର୍ଟିଂ। ବର୍ତ୍ତମାନ ଲେଡ଼ିଜ୍ ଜ୍ୟାକେଟ୍ ବି ଦେଖନ୍ତୁ ବହୁତ ଭଲ ଅଛି, ତ କମ୍ବିନେସନ୍ ବି ଅଛି। ତ ଏଇଟା ଦେଖିଲେ ଯେମିତି ଆମର ବ୍ଲାଙ୍କେଟ୍ 1200 1300 ଟଙ୍କା ଅଛି ଏଇଟା। ତ ଏଇଠି ସାଙ୍ଗମାନେ ଟୋଟାଲି ମାର୍କେଟରେ ବର୍ତ୍ତମାନ ପୁରା ଫୁଲ୍ ପ୍ରାଇସ୍, ମାନେ ଫିକ୍ସ ପ୍ରାଇସ୍ ପାଇବେ। ସେମିତି ନାହିଁ ଯେ ବର୍ତ୍ତମାନ ଏବେ କିଛି ଆପଣ ମୂଲ୍ୟବେ, ସେମିତି କିଛି ଏଠି ବାର୍ଗେନ୍ ନାହିଁ, କାରଣ ଅଲରେଡ଼ି ଯେହେତୁ ସେମାନେ ବାହାର ଜାଗାରୁ ଆସିଛନ୍ତି, ତାଙ୍କର ପୁରା ଅଲରେଡ଼ି ଲେଖାଯାଇଛି କି ଏଇଟା ଫିକ୍ସ। तो मैम जितना भी Item ma'am सारा फिक्स प्राइस है।
Thank you. सारा फिक्स रेट। हाँ जी,
तो जैसे अपना सारा भी फैब्रिक आइटम सारा भी उसमें डिस्काउंट पैसा के अकॉर्डिंग फिक्स है, फिक्स है ना?
फिक्स रेट है, इसमें 1 रुपये कम।